ନମସ୍କାର friends, welcome to back my YouTube channel SP Creation. ମୁଁ ଆଜି ଆପଣମାନଙ୍କୁ କେଉଁ ବ୍ରତ କଲେ କ'ଣ ମିଳେ ତା ବିଷୟରେ କିଛି କହିବାକୁ ଯାଉଛି। ପଣ୍ଡୁ ଓଷା କଲେ ପୁତ୍ର ପ୍ରାପ୍ତି ହୁଏ। ଷଷ୍ଠୀ ଓଷା କଲେ ସନ୍ତାନ ଦୀର୍ଘାୟୁ ଓ ରୋଗମୁକ୍ତ ହୁଏ। ବୁଧେଇ ଓଷା କଲେ ପୁତ୍ର ଲାଭ ଓ ରୋଗନାଶ ହୁଏ। ସାବିତ୍ରୀ ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହୁଏ। ଦାଣ୍ଡ ପହଁରା ବାଟ ଓଷା କଲେ ସନ୍ତାନ ଲାଭ ହୁଏ। ଦ୍ୱିତୀୟ ଓଷା କଲେ ସନ୍ତାନ ପ୍ରାପ୍ତି ହୁଏ। ବଡ଼ ଓଷା କଲେ ସନ୍ତାନ ଲାଭ ହୁଏ। ଶାମ୍ବ ଦଶମୀ କଲେ ସନ୍ତାନକୁ କୁଷ୍ଠ ରୋଗ ହୁଏ ନାହିଁ। ସୁଦଶା ବ୍ରତ କଲେ ସୌଭାଗ୍ୟ ପ୍ରାପ୍ତି ହୁଏ। ନାଗ ଚତୁର୍ଥୀ ବ୍ରତ କଲେ ସର୍ପ ଭୟ ଦୂର ହୁଏ। ମାଣବସା ଗୁରୁବାର କଲେ ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତ ହୁଏ। କାଞ୍ଜିଅଁଳା ବ୍ରତ କଲେ ପୁତ୍ର କନ୍ୟାଙ୍କର ମଙ୍ଗଳ ହୁଏ।